ପ୍ରେଜ୍ ଲର୍ଡ। ଆଜି ଆମେ ଦେଖିବା ଯେ ମଧୁବାବୁଙ୍କର ପାର୍ଟ 2। ଆଉ ସେଇ ମଧୁବାବୁଙ୍କର କାଲି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲି ମଧୁବାବୁଙ୍କ ବିଷୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ବି ଦେଖିଲେ କୌଣସି ଭାଇମାନଙ୍କ ରିଆକ୍ସନ୍ ନାହିଁ। କିନ୍ତୁ ଆମର ଯଦି ଖାଇବା ନଥିବା ପରିବାର ଲୋକ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ଏ ଦେଖୁଥିବା ଲୋକମାନେ କହୁଛନ୍ତି ଆର୍ଥିକ ଲୋଭରେ ଏମାନେ ଦୀକ୍ଷିତ ହେଇଛନ୍ତି, ଏମାନଙ୍କୁ ଅର୍ଥ ଦିଆହେଉଛି ଆଉ ଅର୍ଥ ଦେଇକି ଏମାନଙ୍କୁ ଖ୍ରୀଷ୍ଟାନ କରାଯାଉଅଛି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶିକ୍ଷା ଦେଉଥିଲେ, ସେତେବେଳକୁ ଯେଉଁମାନେ ଆସୁଥିଲେ ପାଷ୍ଟରମାନେ, ସେମାନେ ପ୍ରଥମେ ଯେଉଁ ଘରକୁ ପ୍ରବେଶ କରୁଥିଲେ ସେମାନଙ୍କୁ କହୁଥିଲେ, ତୁମେ ସମସ୍ତ ବିଷୟ ସହିପାରିବ କି? ଯଦି ତୁମେ ସମସ୍ତ ବିଷୟ ସହିପାରିବ ତାହେଲେ ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ। ଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ସହଜ ବିଷୟ ନୁହେଁ। ସେଥିପାଇଁ ଆମ କୁଇ କଥାରେ ଗୋଟେ ଅଛି, ଇନଗୁଲେ ତା ମୁଣ୍ଡିଆ ବା ମୋଦି, ମାନେ ସମସ୍ତ ବିଷୟ ତୁମେ ସହିପାରିବ କି? ସେଥିପାଇଁ ଦିନେ ଈଶ୍ୱରଙ୍କର ଦାସ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି, ସେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ରୁଦାଙ୍ଗିଆର ବିଶ୍ୱଜିତ ନାୟକ, ଆଉ ସେ ପ୍ରଥମ ଦିନ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ସୁସମାଚାର ଶୁଣିଲେ, ସେଦିନ ମୋତେ କହିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ଜ୍ଞାନୀମାନେ, ପଣ୍ଡିତମାନେ ଏବଂ ଜଣାଶୁଣା ଏବଂ ପ୍ରକୃତରେ ବୁଦ୍ଧିଜୀବୀମାନେ ଗ୍ରହଣ କରିବେ ଏବଂ ଆଉ ସବୁଠୁ ମୂର୍ଖମାନେ ଗ୍ରହଣ କରିବେ। କାହିଁକି ଯେଉଁମାନେ ଆଉ ଏ ମଜମଜିଆ ଯେଉଁମାନେ ଅଛନ୍ତି ସେମାନେ କେବେ ବି ସେ ଗ୍ରହଣ କରିବେ ନାହିଁ। ଅଧିକ ଜ୍ଞାନୀମାନେ ପ୍ରଭୁଙ୍କୁ ଗ୍ରହଣ କରିବେ ଏବଂ ଅଧିକ ଦରିଦ୍ର ଏବଂ ଯେଉଁମାନେ ଏ ନିଷ୍ପେଷିତ ନିଷ୍ପୀଡ଼ିତ ଯେଉଁଟା ଯେ ଅର୍ଗାନାଇଜେସନ୍ ଭାଷାରେ କୁହାହେଉଛି ସେମାନେ ଗ୍ରହଣ କରିବେ ବୋଲି କହୁଥିଲେ। ଦେଖୁଛୁ ଆମେ ଯେ ମଧୁବାବୁଙ୍କ ଜୀବନ ବିଷୟ, ଯେ ସେ ପାଠ ପଢ଼ିଛନ୍ତି, ବାରିଷ୍ଟର ପଢ଼ିଲେ, ସବୁ କଲେ, ଆଇନଜୀବୀ ଥିଲେ, ସବୁ ଥିଲେ, ଏବଂ ସେ ଠିକ୍ ତାର 18 ବର୍ଷ ବୟସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ସେଥିପାଇଁ ଆମେ ଆଗକୁ ଆଉ ଭଲରେ ଶିଖିବା ପାଇଁ ଆମେ ଶୁଣିବା ସୁଶାନ୍ତ ସେ ଯେଉଁ ଶିକ୍ଷା ଦେଉଛନ୍ତି, ଆମେ ସମସ୍ତେ ନୀରବରେ ଶୁଣିବା, ତାପରେ ସମାପ୍ତ କରିବା।
ସେ ଧର୍ମ ପରିବର୍ତ୍ତନ କରିଥିଲେ ସତ, କିନ୍ତୁ ଲଢ଼ୁଥିଲେ ଉତ୍କଳ ପାଇଁ, ଉତ୍କଳର ଇଷ୍ଟଙ୍କ ପାଇଁ। ସେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ ମଧ୍ୟ ଏହି ମୋକଦ୍ଦମାଟି ବିନା ପାରିଶ୍ରମିକରେ ଲଢ଼ିଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଦେଶ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ, ଭାଇସରାୟଙ୍କ ପରିଷଦର ପ୍ରଥମ ସଦସ୍ୟ।
ବାବୁଙ୍କ ଜୀବନୀ ବିଷୟ, ମଧୁବାବୁ କିଏ, ମଧୁବାବୁ ପେନ୍ସନ୍, ଅନେକ ଆମ ଓଡ଼ିଶାରେ ମଧୁବାବୁ ପେନ୍ସନ୍ ପାଉଛନ୍ତି, ଏବଂ ମଧୁବାବୁ କିଏ ଏବଂ ତାର କାର୍ଯ୍ୟକଳାପ କ'ଣ ଥିଲା, ଏବଂ ମଧୁବାବୁ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ, ଏବଂ ମଧୁବାବୁଙ୍କୁ କାହିଁକି ବାବୁ ବୋଲି ନାମ ଦିଆହେଲା। କାହିଁକି ଯେହେତୁ ଜଣଙ୍କର ଯଦି ଡେଜିଗ୍ନେସନ୍ ଦିଆଯାଏ, ଆଗରେ ଦିଆଯାଏ, ଆମେ ଜାଣିଛୁ ଡକ୍ଟର ଲେଖୁଛନ୍ତି, ଉପାଧି ସେଇଟା, କିନ୍ତୁ ମଧୁବାବୁ, ବାବୁ ମାନେ କାହାକୁ କୁହାଯାଏ? ମାନେ ଯିଏକି ସବୁଠୁ ଭଲ କାମ କରିଥାଏ ତାକୁ ବାବୁ ବୋଲିକି ରେସପେକ୍ଟ ଦିଆଯାଏ। ନାଁ କହିଲା ପରେ ସୁଶାନ୍ତ ବାବୁ, ଏମିତି ବାବୁ ଶବ୍ଦ ଲାଗେ। କିନ୍ତୁ ଆଉ ଏଠି ଦେଖୁଛୁ ଯେ ମଧୁ ବାବୁ, ବାବୁ ମାନେ କାହାକୁ କାହା ପାଖରେ ଲାଗେ? ଯିଏ ଅତ୍ୟଧିକ ଭଲ କାମ କରିଥିବ ତାର ଆଗରେ ବାବୁ ଲାଗେ। ନହେଲେ ଆଗରେ କ'ଣ ଆମେ ଦେଖୁଛୁ ଯେ ପାଷ୍ଟର, ଇଭାଞ୍ଜେଲିଷ୍ଟ, ପାଷ୍ଟର କିମ୍ବା ରେଭରେଣ୍ଡ, ଡକ୍ଟର, ଏଇଟା ମାନେ ନାଁର ପଛରେ ଲାଗିଥାଏ ଯେଉଁମାନେ ଉପାଧି ଯେଉଁମାନେ ପାଇଛନ୍ତି ସେମାନଙ୍କୁ। ଆଉ ଏ ମଧୁବାବୁଙ୍କ ବିଷୟ ମୁଁ ଶିକ୍ଷା ଦେବି ଯେ ମଧୁବାବୁଙ୍କର ହାଇଲାଇଟ୍ ଓଡ଼ିଶାରେ କାହିଁକି କରୁନାହାନ୍ତି। ଆଉ ମୁଁ ଆଜି ଓଡ଼ିଶାବାସୀଙ୍କୁ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଯେଉଁମାନେ ଜାଣିଛନ୍ତି, ସେବା ଆରାଧନା କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଅଛି, କାହିଁକି ମଧୁବାବୁଙ୍କୁ ଜନ୍ମ ଜୟନ୍ତୀ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ପାଳିବା ଆବଶ୍ୟକ। ସେ ଏପ୍ରିଲ 28 ତାରିଖ 1848ରେ ସେ ଜନ୍ମ ହୋଇଥିଲେ। ଏପ୍ରିଲ 28 ତାରିଖ ଦିନ ଠିକ୍ ତାର 18 ବର୍ଷ ବୟସରେ ସେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିଲେ।
କାହିଁକି ମୁଁ ତାହାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ କହୁଛି ଯେ ଏଇ ଯେଉଁ ଯେତିକି ଲୋକ ଅଛନ୍ତି ଆମକୁ ଅନ୍ଧ, ମାନେ ଆମକୁ ଅନ୍ଧ କରୁଛନ୍ତି, କିନ୍ତୁ ସେମାନେ ଅନ୍ଧରେ ଅଛନ୍ତି। ଏବେ ଛତୁ ଫୁଟିଲା ଭଳିଆ ଗୋଟେ ଗୋଟେ ବାହାରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏଇଟା ବିଦେଶୀ, ବିଦେଶୀ, ବିଦେଶୀ ବୋଲି ଆମକୁ ହରବର କରିବାକୁ ଆରମ୍ଭ କଲେଣି। କିନ୍ତୁ ଆମେ ଦେଖୁଛୁ ଯେ ଇଏ ଆଜ୍ଞା ମଧୁବାବୁ, ଇଏ ହେଉଛନ୍ତି କ'ଣ କରଣ ଲୋକ, ଜମିଦାର ଫ୍ୟାମିଲି ଜନ୍ମ ହେଇଥିଲେ ଏବଂ ଉଚ୍ଚଶିକ୍ଷିତ ଆଇନଜୀବୀ ଥିଲେ, ଲେଖକ ଥିଲେ, କବି ଏବଂ ସଂସ୍କାରକ ଥିଲେ, ଯିଏକି ଓଡ଼ିଆ ଭାଷା ଭାଷୀ ଅଞ୍ଚଳର ଏକୀକରଣ ପାଇଁ ସଂଗ୍ରାମୀ ଥିଲେ। ଆର କୌଣସି ଅଭାବ ନଥିଲା। କିନ୍ତୁ ଯେତେବେଳେ ସତ୍ୟ କେଉଁ ଜାଗାରେ ଅଛି ଖୋଜି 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 ଯାଇକି ଦେଖିଲେ, ତାପରେ ସେ କ'ଣ କଲେ, 1866 ମସିହାରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ସେଥିପାଇଁ ମୋର ଏଇ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ କହିଲେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ଅବଦାନ ବହୁତ ଥିଲା ଯେତେବେଳେ ଦେଶ ସ୍ୱାଧୀନ ହେଲା ସେତେବେଳେ, ହେଲେ ମୁଁ ସେତେବେଳକୁ ଅନୁସନ୍ଧାନ କରିବାକୁ ଆରମ୍ଭ କଲି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ମାନେ ଦେଶ ସ୍ୱାଧୀନ ହେଲା ବେଳକୁ ଆଉ କିଏ ପ୍ରକୃତରେ ପ୍ରଥମ ଥିଲେ, ପ୍ରଥମ ଲାଇନ୍ରେ ଥିଲେ, ପ୍ରଥମ ଥିଲେ, ତାହାଙ୍କ ବିଷୟ ମୁଁ ଅନୁସରଣ କଲି। ଏପ୍ରିଲ 28 ତାରିଖ ଦିନ ସେ ଜନ୍ମ ହେଇଥିଲେ ଏବଂ ତାର 85 ବର୍ଷ ବୟସରେ, ଅର୍ଥାତ୍ 4 ତାରିଖ ଫେବୃଆରୀ 1934 ମସିହାରେ ଦେହାନ୍ତ ହେଲେ ବା ମହାନିଦ୍ରା ପ୍ରାପ୍ତ ହେଲେ। ତାହାଙ୍କର ଜାତି ହେଉଛି କରଣ, ଗୋଟିଏ ଜମିଦାର ଫ୍ୟାମିଲିରେ ତାଙ୍କର ଜନ୍ମ। ଓଡ଼ିଶାର ସତ୍ୟଭାମପୁରର ଏକ ଜମିଦାର ହିନ୍ଦୁ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ନାମ ଚୌଧୁରୀ ଗୋବିନ୍ଦ ବାଲବା ଦାସ ଥିଲା ବା ଜନ୍ମ ନାମ। କିନ୍ତୁ ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କଲେ, ଠିକ୍ ତାର 18 ବର୍ଷ ବୟସରେ ତାଙ୍କର ଯେତେବେଳେ 1866 ମସିହାରେ ସେ କ'ଣ କଲେ, ଯୀଶୁଙ୍କୁ ଜାଣିଲେ ଏବଂ ସେ 1866 ମସିହାରେ ଯୀଶୁଙ୍କୁ ଜାଣିଲେ। ତାର ସେ 1848ରେ ସେ ଜନ୍ମ ହେଇଥିଲେ ଏପ୍ରିଲ 28 ତାରିଖ ଦିନ। ଠିକ୍ ତାର 18 ବର୍ଷ ବୟସରେ ସେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିଲେ। ତାର ନାଁ ହେଉଛି ମଧୁସୂଦନ ଦାସ, କିନ୍ତୁ ତାକୁ ସର୍ଟକଟ୍ରେ କୁହାହେଲେ ମଧୁବାବୁ। ତାର ବାବୁକୁ ତାର ଡେଜିଗ୍ନେସନ୍ ଦେଲେ, କିନ୍ତୁ ତାର ପ୍ରକୃତ ନାଁ ଚୌଧୁରୀ ଗୋବିନ୍ଦ ବାଲବା ଦାସ ତାର ଜନ୍ମ ନାଁ। ଏବଂ ସେ ଓଡ଼ିଶାର ସତ୍ୟଭାମପୁରରେ ସେ ଜନ୍ମ ହେଇଥିଲେ ଏବଂ ଏକ ଜମିଦାରୀ ହିନ୍ଦୁ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ ଥିଲେ କ'ଣ ଜଣେ ଆଇନଜୀବୀ, ଲେଖକ, କବି ଏବଂ ସଂସ୍କାରକ, ଯିଏକି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକୀକରଣ ପାଇଁ ସଂଗ୍ରାମୀ ଥିଲେ। କାହିଁକି ମଧୁବାବୁ ଜନ୍ମ ଜୟନ୍ତୀ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ପାଳନ କରିବା ପାଇଁ ମୁଁ ଆହ୍ୱାନ ଦେଉଛି, ତାର କାରଣ ହେଲା ଯେ ସେ ଏପ୍ରିଲ 28 ତାରିଖ ଦିନ 1848 ମସିହାରେ ଜନ୍ମ ହେଇଥିଲେ ଏବଂ ତାଙ୍କର ରହଣି କାଳ ମାନେ 85, 85 ବର୍ଷ ସେ ବଞ୍ଚିଲେ ଏବଂ 4 ତାରିଖ ଫେବୃଆରୀ 1934 ମସିହାରେ ସେ ମହାନିଦ୍ରା ପ୍ରାପ୍ତ ହେଲେ ବା ଦେହାନ୍ତ ହେଲେ। ତାଙ୍କର ଜାତି ଥିଲା କ'ଣ? କରଣ। ଆଉ ଏଇ ଯେଉଁ ତାଙ୍କର ଏରିଆ, ଯେଉଁଟା ଜନ୍ମ ହେବା ଏରିଆର ମାନେ ହେଉଛି କଟକ। କଟକରେ ତାଙ୍କର ପ୍ରକୃତ ଘର। 1966 ମସିହାରେ ସେ କ'ଣ କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ତାଙ୍କର ବୟସ ସେତେବେଳେ ହେଇଥିଲା 18 ବର୍ଷ। 18 ବର୍ଷ ବୟସରେ ସେ ଯୀଶୁଙ୍କୁ ଜାଣିଲେ। ଇଏ କ'ଣ ଥିଲେ? ଜମିଦାରୀ ଫ୍ୟାମିଲିରୁ ଥିଲେ ଏବଂ କରଣ ଲୋକ ଥିଲେ ଏବଂ ସେ 1866 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ମଧୁବାବୁ ପେନ୍ସନ୍, ଆରେ ମଧୁବାବୁଙ୍କ ନାଁରେ ପେନ୍ସନ୍ ଦିଆହେଇଛି। ମଧୁବାବୁ କିଏ, କେଉଁ ସ୍ଥାନରେ ଜନ୍ମ ହେଇଥିଲେ ଏବଂ ତାର ମାନେ ସେ କି ପ୍ରକାର ଲୋକ, ତାର ଶିକ୍ଷାଗତ ଯୋଗ୍ୟତା, କେବଳ ତାହାଙ୍କ ବିଷୟ ଜାଣିବା ଦରକାର ଯେ ସେ କିଏ ଥିଲେ ଏବଂ ତାହାଙ୍କର ମାନେ କାର୍ଯ୍ୟକଳାପ କ'ଣ ଥିଲା, ଯାହାରି ଫଳ ତାକୁ ମଧୁବାବୁ ବୋଲିକି କୁହାହେଲା। କାରଣ ସେ ସ୍ୱାର୍ଥ ତ୍ୟାଗୀ ଥିଲେ, ସେବକ ଥିଲେ ଏବଂ ଆଇନଜୀବୀ ଥିଲେ ଏବଂ ଲେଖକ ଥିଲେ ଏବଂ ପ୍ରକୃତ ସତ୍ୟକୁ ଜାଣିଥିଲେ। ସେଥିପାଇଁ ତାକୁ ମଧୁବାବୁ ବୋଲିକି କୁହାହେଉଥିଲା। ସେଥିପାଇଁ ଦିନକୁ ଦିନ ସତ୍ୟ ମାନେ ଲୋକମାନେ ନ ଜାଣନ୍ତୁ ବୋଲିକି ଆଜି ଯେଉଁମାନେ ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ସେମାନଙ୍କ ନାଁକୁ ସେମାନେ ଉଭେଇବା ପାଇଁ ଏ ଉପରେ ସେମାନେ ଅନେକ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ମୁଁ ଆହ୍ୱାନ କରୁଛି ବା ମୁଁ ଜଣାଉଛି ବା ଈଶ୍ୱରଙ୍କ ଲୋକମାନଙ୍କୁ ମନେ ପକାଇ ଦେଉଛି ଯେ ସମ୍ଭବ ହୁଏ ଆମେ ବର୍ଷକୁ ଥରେ ଆମେ ବାର୍ଷିକ ମହୋତ୍ସବ କରୁଛୁ। ପ୍ରତ୍ୟେକ ଧର୍ମର ଲୋକ ଆମେ ଗୋଟିଏ ତାହାଙ୍କୁ ସ୍ମରଣ କରିବା ପାଇଁ, ଯିଏକି ଓଡ଼ିଶା ମାଟି ପାଇଁ ପ୍ରଥମେ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କୁ ତ ଆମେ ଜାଣିଛୁ, ସେମାନେ ପ୍ରଥମେ ଜାଣିଥିଲେ, କଟକରେ ହିଁ ପ୍ରଭୁଙ୍କୁ ପ୍ରଥମେ ଜାଣିଥିଲେ। କିନ୍ତୁ ସେଥିମଧ୍ୟରୁ ଆଉ ମଧୁବାବୁ ଅନ୍ୟତମ, ଯିଏକି ଭାରତର ମୁଖ୍ୟ ଲୋକ। ସେଥିପାଇଁ ଆମେ ତାହାଙ୍କୁ ସ୍ମରଣ କରିବା ପାଇଁ ତାହାଙ୍କର ଜନ୍ମଦିନ ଏପ୍ରିଲ 28 ତାରିଖ ଦିନ ପ୍ରତ୍ୟେକ ଚର୍ଚ୍ଚରେ ଆପଣମାନେ ଆଜି ଡିଜିଟାଲ ଇଣ୍ଡିଆରେ ଆପଣମାନେ କ'ଣ କରିବେ ଯେ ଗୁଗୁଲକୁ ଯାଆନ୍ତୁ, ମାରନ୍ତୁ ତାଙ୍କ ବିଷୟ, ତାଙ୍କ ଜୀବନୀ ବିଷୟ, ତାଙ୍କ କେମିତି ପ୍ରଭୁଙ୍କୁ ଜାଣିଲେ। ଅଧିକ ଯଦି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେଇ ସମସ୍ତ କାଢ଼ିଲା ପରେ ଆପଣ ସଚେତନ କରନ୍ତୁ ମଣ୍ଡଳୀର ଲୋକମାନଙ୍କୁ, ଯେମିତିକି ଶତ୍ରୁମାନଙ୍କୁ ଆମେ ଯୁଦ୍ଧ କରିପାରିବା ବା ଶତ୍ରୁମାନଙ୍କ ସମ୍ମୁଖରେ ଆମେ ସମସ୍ତ ବିଷୟ ଆମେ ଉପସ୍ଥାପନ କରିପାରିବା। ଆଜିର ଏଇ ପାର୍ଟ 2 ଶିକ୍ଷାରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।